ସରକାରଙ୍କ ଯୋଜନା ସାତ ସପନ, ନା ଅଛି ନିଜର ପରିଚୟ, ନା ପହଞ୍ଚିଛି ସରକାରଙ୍କ ଯୋଜନା, ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ। ଛିଡ଼ା ପଲିଥିନ୍ ତଳେ କଟୁଛି ଦୁଇ ପରିବାରଙ୍କ ଜୀବନ। ଏମିତି ଘଟଣାକୁ ଆମେ ନ୍ୟୁଜ୍ ସଂଗ୍ରହ ବେଳେ ଭେଟିଥିଲୁ। ଏହି ଘଟଣା ସହିତ ଜଡ଼ିତ କିଛି କଥା ସାମ୍ନାକୁ ଆସିଥିଲା।
ବୁଲି ବିନ୍ଧାଣି।
ଆଜି ଅସୁବିଧା କ'ଣ ହେଇଛି ତୁମର?
ଘର ଦୁଆର ନାହିଁ, ଆଉ କ'ଣ ଦେଖୁଛ ତ ଅବସ୍ଥା ବାପା।
ତୁମେ ରେସନ କାର୍ଡ଼ ପାଇଥିଲ? ରେସନ କାର୍ଡ଼ ବି ପାଇନ? ଆଉ ଆଧାର କାର୍ଡ଼?
ଆଧାର କାର୍ଡ଼ ତ ଆଜି ଗୋଟେ ଯାଇଥିଲେ, ଆଉ କିସ କିସକା ଦେଇଛନ୍ତି।
ଚାଉଳ ପାଉନି?
ନା।
ଭତ୍ତା କିଛି ପାଉନି? କେତେ ବର୍ଷ ହେଲାଣି ରହିଲନି ଏ ପଞ୍ଚାୟତରେ?
1.5 ବର୍ଷ। ଏ ଗଛ ଆମେ ଲଗେଇଛେ, ଏବାର ଆସୁଛି।
ତଥାପି କିଛି ବର୍ତ୍ତମାନ ସୁଦ୍ଧା ତୁମକୁ ସାହାଯ୍ୟ ସହାନୁଭୂତି ସରକାର ତରଫରୁ ମିଳିନାହିଁ। ତ ତୁମେ ସରକାରକୁ କ'ଣ ଦାବି ରଖିବ? ଦାବି କ'ଣ ରଖିବ?
ଘର ଖଣ୍ଡେ ଦଉ ଆଉ ଚାଉଳ ଫାଉଳ ଦଉ।
ଆଜି ଅଭିଯୋଗ କ'ଣ ଏଇ ଜାଗାର?
ଅଭିଯୋଗ ମାନେ ସାର୍, ଏଇ ଘର ଫର ଏଇ ମାନେ ଗାଁରେ ଅଛନ୍ତି, ଢେର ହେଲା 20-25 ବର୍ଷ ହେଲେନି ଅଛନ୍ତି। ଆଉ ଏଠି ତାଙ୍କ ରେସନ କାର୍ଡ଼, ଛୁଆ ଫୁଆ ଅଛନ୍ତି 4-5 ଜଣ, ଫ୍ୟାମିଲି 2ଟା ଅଛନ୍ତି ସାର୍। ଏଇ ଜରି ଖାଞ୍ଜିକି ଅଛନ୍ତି। ଆଉ କିଛି ରେସନ କାର୍ଡ଼, ଘର କିଛି ସାହାଯ୍ୟ ସରକାର କିଛି ମିଳୁନାହାନ୍ତି। ଆଉ ସେଇଟା ଟିକେ ମିଳିଯାଉ, ଆମ ଗାଁ ପାଣି କହୁଛେ, ଆଉ ଗାଁ ଭାଇ ବୋଲି କହୁଛେ, ଆଉ ଟିକେ ସାହାଯ୍ୟ ମିଳିଲେ ଭଲ ହୁଅନ୍ତା। ଆଉ ସମସ୍ତେ ହାତୀ ଫାତି ଆସୁଛନ୍ତି, ଜୀବଜନ୍ତୁ ଅଛନ୍ତି, ଆଉ ସାର୍ ମିଳିଗଲେ ଭଲ ହୁଅନ୍ତା ସାର୍। ଆଉ ଏଇଟା ଆମେ ସହଯୋଗ କରୁଛେ।
ସରକାରଙ୍କ ପାଖରେ ଦାବି କ'ଣ ରଖିବ?
ସରକାର ଏଇଟା ତାଙ୍କ ରେସନ କାର୍ଡ଼ ନାହିଁ, ଖାଇବା ପାଇଁ ବିକଳ ହେଉଛନ୍ତି, ଛୁଆ ଫୁଆ ଚାଲି ଯାଉଛନ୍ତି ଏଠି ସେଠି। ଆଉ ଏଇ ଆମର ଘର ଫର ନାହିଁ, ହାତୀ ଫାତି ଆସୁଛନ୍ତି, ଭାଙ୍ଗି ଦେଉଛନ୍ତି। ଏଇ ପିଲା ଛୁଆକୁ କେମିତି ରହିବେ, ଏଇଟା ଟିକେ ଆଉ।
ଠିକ୍ ଅଛି।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏମାନେ ସରକାରଙ୍କ ଯୋଜନା ତ ଦୂରର କଥା, ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ଏମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରଦା ପଞ୍ଚାୟତର ଭାଲିଆଗଡ଼ିଆ ଗ୍ରାମରେ। ଏହି ଦୁଇ ପରିବାର ଗୋଟିଏ ପରିବାରରୁ ତପନ ବିନ୍ଧାଣୀ ବୟସ 42 ଓ ତାଙ୍କ ସହ ବିଧବା ମା କୋଇଲି ବିନ୍ଧାଣୀ ବୟସ 70, ପୁଅ ଜଗା ବିନ୍ଧାଣୀ ପ୍ରଥମ ଶ୍ରେଣୀରେ ପଢ଼ୁଥିବା ବେଳେ 10 ବର୍ଷର ଝିଅ ମାମା, ଯିଏକି ଏପର୍ଯ୍ୟନ୍ତ ବିଦ୍ୟାଳୟର ମାଟି ଦେଖିନାହାନ୍ତି। ତେବେ ତପନ ବିନ୍ଧାଣୀର ସ୍ତ୍ରୀ ପୂର୍ଣ୍ଣିମା ବିନ୍ଧାଣୀ ସ୍ୱାମୀର ଦାରିଦ୍ରତା ଦେଖି ସ୍ୱାମୀ ଓ ପିଲାମାନଙ୍କୁ ଛାଡ଼ି ଅନ୍ୟ ପୁରୁଷ ସହ ପଳାଇ ଯାଇଥିଲେ। ସେତେବେଳେ ତାଙ୍କ କୋଳରେ ଥିବା କୁନି ପୁଅକୁ ସ୍ୱାମୀଙ୍କ ପାଖରେ ଛାଡ଼ି ଯାଇଥିଲେ। ତେବେ ସ୍ୱାମୀ ଛୋଟ ପିଲାଙ୍କୁ ଲାଳନ ପାଳନ କରିବାକୁ ସକ୍ଷମ ନଥିବାରୁ ବାଲେଶ୍ୱର ଜିଲ୍ଲାର ପାଉଁଶକୁଲି ଗ୍ରାମର ଜନୈକ ବ୍ୟକ୍ତିଙ୍କୁ ଦାନ ସୂତ୍ରରେ ଦେଇଥିଲେ। ପିଲା ବିନିମୟରେ କିଛି ଟଙ୍କା ମଧ୍ୟ ତପନକୁ ଦେଇଥିଲେ ଘର ଚଳିବା ଲାଗି। ତାପରେ ମଧ୍ୟ ଦୁଃଖର ବିଷୟ ଯେ ବିଧବା ମାଙ୍କର ଏପର୍ଯ୍ୟନ୍ତ ଭତ୍ତାଟିଏ ହେବାର ଦୂରର କଥା, ଏମାନଙ୍କଠାରେ ଆଧାର କାର୍ଡ଼ ଖଣ୍ଡିଏ ବି ନାହିଁ। ପଲିଥିନ୍ ତଳେ ଏବେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ତତ୍ସହିତ ହାତୀ ଭୟକୁ ସାପ ଭୟ ଥିଲାବେଳେ ବର୍ଷା ଯୋଗୁଁ କାମ ନ ମିଳିବା ହେତୁ କୁନି କୁନି ପିଲାମାନେ ପେଟ ବିକଳରେ ଭିକ ମାଗି ଚଳୁଛନ୍ତି। ସେହିପରି ସାନ ଭାଇ ଅନ୍ୟ ଏକ ପରିବାରରେ ପଲିଥିନ୍ ତଳେ ରହୁଛନ୍ତି। କଟିଛୁଆ ବିନ୍ଧାଣୀ, ସ୍ତ୍ରୀ ରୀତା ବିନ୍ଧାଣୀ ଆଉ 5 ପୁଅ ଝିଅ। ଏମାନଙ୍କର ସେହିପରି ନା ଅଛି ଖଣ୍ଡେ ରାସନ କାର୍ଡ଼, ନା ଅଛି ଘରବାରି ପାଇଁ ଖଣ୍ଡେ ପଟା। ବହୁତ ସମାଜସେବୀ ସଂଗଠନ ମଧ୍ୟ ଆସି ପ୍ରତିଶ୍ରୁତି ଦେଇ ଫଟୋ ଉଠାଇ ଚାଲିଯାଆନ୍ତି, କିନ୍ତୁ ସବୁ ପ୍ରତିଶ୍ରୁତି ପାଣି ଫୋଟକା ସଦୃଶ ରହିଯାଏ। ତେବେ କେବେ ପହଞ୍ଚୁଛି ଏମାନଙ୍କ ପାଖକୁ ସରକାରୀ ଯୋଜନା ଆଉ ଏ ଦୁଇ ପରିବାର କେତେ ଉପକୃତ ହେଉଛନ୍ତି ଦେଖିବାକୁ ବାକି ରହିଲା।
ନାମ ତପନ ବିନ୍ଧାଣୀ।
ଅସୁବିଧା?
ଆମକୁ ତ ସେ ସରକାର ଘର ଦେବା କଥା, ଆଉ ରହିବା ପାଇଁ ତ ବଡ଼ ଅସୁବିଧା। ଅସୁବିଧା ଯୋଗୁଁ ତ ଆମେ ଏଇ ଜରି ଖାଞ୍ଚିକି ରହିଛୁ। ଆଉ ସେଇ କାମ ଦାମକୁ ଯାହା ଯାହା ଦୁଇଟା ଖଟି ଆଣିକି ଖାଉଛେ। ଯଦି କାମ ଦାମ ନ ମିଳିଲା ତ ଆଉ କ'ଣ କରିବା?
ରେସନ
ଚାଉଳ ଫାଳ, ରେସନ ଫାସନ କାର୍ଡ଼ କିଛି ଆସିନାହିଁ। ଚାଉଳ ଫାଳ ନ ଆସିବାକୁ ଆଜି ସେ BDO ଆମର ଆସିକି ଆଲୋଚନା କରିକି ଏଠି କହୁଛନ୍ତି ଯେ ଚାଉଳ ଫାଉଳ କିଛି ମିଳିଛି ନ ମିଳିଛି, ସେ କଥା ନେଇକି ଖବର ନେଉଛନ୍ତି। ଖବର ନେଇକି ଆମର କିଛି ତ ନାହିଁ।
କ'ଣ ଦାବି ରଖିବ ସରକାରଙ୍କ ପାଖରେ?
ଆଉ କିଛି ତ ଦଉନ୍ତି ସରକାର ଯେ ଚାଉଳ ନାହିଁ, ଘରଟେ ଟିକେ ନାହିଁ, ଘର ଛିଡ଼ା ଧରିକି ଖାଞ୍ଚିକି ଆମେ ପଡୁଛୁ।
ଏ ପଞ୍ଚାୟତରେ କେତେ ବର୍ଷ ହେଲା ରହିଲେଣି?
14 ବର୍ଷ ହେଇଗଲାଣି।
14 ବର୍ଷ ହେଲା ରହିଲେଣି। ଆଜି ପର୍ଯ୍ୟନ୍ତ ଆଧାର କାର୍ଡ଼ ବି ହେଇନଥିଲା?
ଆଧାର କାର୍ଡ଼ ମୋ ମାର ହେଇଛି, ମୋ ହେଇନାହିଁ।
ଆଉ ଛୁଆମାନଙ୍କର ଯେଉଁ ତୁମ ଦୁଇଟା ଝିଅ?
ସେମାନେ ହଷ୍ଟେଲ ଅଛନ୍ତି, ତାଙ୍କର ବି କରାହେଇନି।
ଏଇ ଯେଉଁ କାଲି 2 ଜଣ ପିଲା ଯେଉଁ ଭିକ୍ଷାବୃତ୍ତି କରିବା ପାଇଁ ଯାଇଥିଲେ, ସେମାନେ କିଏ?
ଇଏ ସେ ଖାଇବା ଯୋଗୁଁ ସେ ଗଲେ ଯେ ଚାଉଳ ମାଗିବାକୁ, ଆଉ ଏ ଝଡ଼ ବସ୍ତା ମାନେ କାମ ଦାମ କାଣ କିଛି ମିଳିଲାନି। ସେ ହଇରାଣ ହେବାକୁ ସେ ଗାଁକୁ ଗଲେ ଚାଉଳ ମାଗି। ତ ମୁଁ ଗାଁକୁ ଯାଇଥିଲି କାମକୁ, ଗାଁର କାମ ମିଳିଲାନି। ସେ କାମରୁ ଘୁରି ଆଇନି। ଘୁରି ଆଇନି ଯେତେବେଳେ ଦେଖିଲା ଛୁଆମାନେ ଘିନି ଆସିଛନ୍ତି, ଆଉ ସେଇଆ ଖାଇକି ଆମେ ଚଳୁଛୁ, ଆଉ କ'ଣ କରିବୁ? କିଛି ସାହାଯ୍ୟ ତ ମିଳିନି, ଆଉ କ'ଣ କରିବୁ?
ଠିକ୍ ଅଛି।
ଏ କୁଡ଼ିଆ ପଲା କରିକି ରହିଛୁ। ଆଉ
ସାପ କେତେ ଆସୁଛନ୍ତି ଯାଉଛନ୍ତି।
ଯିବା ଆସିବା ତ ଜୀବଜନ୍ତୁ ବହୁତ କରୁଛନ୍ତି ନା।
ସାପ ଆସୁଛନ୍ତି।
ସାପ ଫାପ ଗୁଡ଼ାକ ବେଶୀ ଭୟ। ଗୋଟିଆ ଛୁଆ ନେଇକି ରହୁଛୁ, ଅନ୍ଧୁଣୀ ମାଟା।
ଆଜ୍ଞା।
ମା ଅଧା ହେଇଯାଇଛି ଆଜି 5-6 ବର୍ଷ।
ମୋ ନାଁ ସାର୍ ମୋ ନାଁ ସାର୍ ରବି ବିନ୍ଧାଣୀ।
ଜୋର ଜୋର। ଅସୁବିଧା କ'ଣ ଆଜ୍ଞା?
ଅସୁବିଧା କ'ଣ ଆଉ ଏମିତି ସରକାର ପାଖକୁ ଆପଣ ଯାଇଥିଲା ଆଜି, ଆଉ କାଲି ଶୁଣିଥିଲି ଆଉ ଛୁଆମାନଙ୍କ ପାଇଁ, ଆଉ ସେଥିପାଇଁ ଆଜି ଦେଖିତେ ଆସିଛନ୍ତି। ଆଉ ଏମିତି ଭାଷଣକୁ କହିଦେଲି ତୁମକୁ। ଆଉ ଏଇ ଯେଉଁ ଘର ଫର ଭାଙ୍ଗିଯାଇଛି ଦେଖିତେ ଆସୁଛୁ, ଆଉ କୌଣସି କାର୍ଡ଼ ଫାର୍ଡ଼ ଇଏ ନାହିଁ ଆମର କିଛି। ଛୁଆ ପିଲା ତ ନେଇକି ଅଛି ଆମେ, ଆଉ କାର୍ଡ଼ ଫାର୍ଡ଼ କିଛି ନାହିଁ, ଚାଉଳ ଫାଉଳ ଉଠେଇ ପାରୁନି, ଘର ଫର କିଛି ଆସିପାରୁନି। ଆଉ କ'ଣ କରିବା ସାର୍, ଏମିତି ପ୍ରସ୍ତୁତିରୁ ଅଛି ଆଉ ଛୁଆ ପିଲା ନେଇକି। ଆଉ କ'ଣ ସରକାର କ'ଣ ଘର ଫର ଦେବେ ବୋଲି ସେଇ ସାହାଯ୍ୟ ମୁଁ ଯାଇଥିଲି ଆଜି କହିତେ। ଆଉ
ଦାବି କରୁଛେ।
ଆଜି ପର୍ଯ୍ୟନ୍ତ ରେସନ ପାଉନାହାନ୍ତି?
ନା, ରେସନ ପାଇନି।
କେତେ ବର୍ଷ ହେଲାଣି ରହିଲେନି ପଞ୍ଚାୟତରେ?
ହଁ, ପଞ୍ଚାୟତର ରହିଲେନି।
ଏ ଗାଁରେ କେତେ ବର୍ଷ ହେଲା ଆପଣ ରହୁଛନ୍ତି?
ଆମେ 25 ବର୍ଷ, 26 ବର୍ଷ ଖଣ୍ଡେ ହେଇଯିବ।
25-26 ବର୍ଷରେ କିଛି ସରକାରୀ ସହାୟତା ପାଇନାହାନ୍ତି?
ନା ସାର୍।
କୌଣସି ସରକାରୀ ସହାୟତା ପାଇନାହାନ୍ତି?
କିଛି ସାହାଯ୍ୟ ପାଇନାହିଁ।
ନା ଘର ନା ରେସନ କିଛି ପାଇନାହାନ୍ତି?
ନା, କିଛି ପାଇନାହିଁ।
ଆପଣ ପିଲାପିଲି କେତେ ଜଣ?
ଆମେ 5 ଜଣ ପିଲା।
ସେ ଚଳନ୍ତି କେମିତି ଆପଣଙ୍କ ଫ୍ୟାମିଲି?
ସାର୍, ଏମିତି କାମ ଦାମ କରି ଚଳେ, ଆମେ କାମ ଦାମ କରି ଚଳେ, ଆଉ ଏମିତି ଚଳେ, କାମ ଦାମ କରି ଆଉ ଚଳେ, କିଏ ନହେଲେ ଚଳିବୁ ଆଉ କିସ କରିବୁ?
ବିକାବିକି କରି ମାଛ ଫାଛ।
ଏମିତି କାମ ଦାମ କରି ଚଳେ, ଆଉ କାମ ଦାମ କରି ଚଳେ। ଆଉ ଛୁଆମାନଙ୍କୁ ଏମିତି ରାତିର ଚଳିମି କେମିତି, ରହିମି କେମିତି ସେ ଘର ଏଇ ବାଘ ଫାଘ ସବୁ, ଏଇ ସବୁ ବାଘ ସାର୍, ହାତୀ ଫାତି ଆସନ୍ତି, ଛୁଆ ପିଲାକୁ କେମିତି ନେଇକି ଚଳିମି ସେଇ କଥା ମୁଁ ଭାବୁଛି।
ଜନ୍ତୁ ଜନ୍ତୁ
ଆଉ କିଛି ସରକାର ତ କିଛି ମିଳୁନାହିଁ, କ'ଣ କରିବା ସାର୍?
ପଞ୍ଚାୟତରେ ଜଣାଇଥିଲେ?
ହଁ ସାର୍, ଜଣେଇଥିଲି।
ପଞ୍ଚାୟତରେ କ'ଣ କହିଥିଲେ?
ପଞ୍ଚାୟତର କହିଲା ହଁ ମିଳିବନି କହିଲା, ତ ଦେଖି ରହିଗଲା କଥାଟା। ଆଉ ମୁଁ ବି ମୋର ବି ସେଠି ଯାଇପାରିଲି।
ଆଜ୍ଞା, ଠିକ୍ ଅଛି।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।